ତାହେଲେ ପଦ୍ମଫୁଲକୁ ତ ଆପଣମାନେ ପାଣିରେ ନିଶ୍ଚିତ ଭାବରେ ଦେଖିଥିବେ, ହେଲେ ଆପଣମାନେ ପଦ୍ମଫୁଲକୁ କେବେ ମାଟି ଉପରେ ଫୁଟୁଥିବାର ଦେଖିଛନ୍ତି କି? ତାହେଲେ ଏହି ପଦ୍ମ ଗଛଟିର ନାଁ ରହିଛି ସ୍ଥଳ ପଦ୍ମ। ତାହେଲେ ସ୍ଥଳ ପଦ୍ମ ଦେଖିବାକୁ କେମିତି, ଆଉ ସ୍ଥଳ ପଦ୍ମର ଯତ୍ନ କେମିତି ନେବେ, ଆଉ ତାକୁ କ'ଣ କ'ଣ ସବୁ ସାର ଦେବେ, ଆଉ ସେଥିରେ କେତେ ଫୁଲ ଫୁଟୁଛି, କେଉଁଭଳି ଭାବେ ଫୁଲ ଫୁଟୁଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟିଏ ସ୍ଥଳ ପଦ୍ମର ଗଛ, ଯେଉଁଥିରେ କିଛି ପଦ୍ମଫୁଲର କଢ଼ ହୋଇଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତ ଏହି ଫୁଲଟି ରହିଛି ହଳଦୀ ଭେରାଇଟିର। ତ ପଦ୍ମଫୁଲ ଭଳି ଏଇଟା ବଡ଼ ବଡ଼ ଫୁଲ ହୁଏ, ପୁରା ହଳଦୀ କଲର୍ର, ପୁରା ବହୁତ ବଡ଼ ବଡ଼ ଗଛରେ ଆପଣମାନେ ଦେଖିପାରୁଥିବେ କେତେ ସାରା କଢ଼ ହୋଇଛି। ତ ଏଥିରେ ଯେତେବେଳେ ଫୁଲ ଫୁଟିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ତ ଆଉ ଗୋଟେ ବି ଗଛ ରହିଛି ପଦ୍ମର ଅନ୍ୟ ଏକ ଭେରାଇଟି, ଯିଏକି ଗୋଲ କଲର୍ ଆସିଥାଏ, ଗୋଲରେ ଆସିଥାଏ, ଆଉ ତାର କଲର୍ ରହିଛି ପର୍ପଲ୍ କଲର୍ର କଲର୍ ରହିଛି ତାର। ଆଉ ଏଇ ଗଛଟି ଆପଣମାନେ ଦେଖୁଥିବେ ସେଇ ଭେରାଇଟିର। ତ ଏଥିରେ ବି ମଧ୍ୟ ବହୁତ ସାରା କଢ଼ ହେଇଛି। ତ ସ୍ଥଳ ପଦ୍ମର ଖାସିୟତ ଏଇଆ କି ଏଥିରେ ବହୁତ ସାରା ଫୁଲ ହୋଇଥାଏ, ପଦ୍ମ ଫୁଲ ଭଳିଆ ପୁରା ବଡ଼ ବଡ଼ ଗୋଲ ଗୋଲ ପଦ୍ମ ଫୁଲ ଭଳିଆ କଲର୍ ଆସିଥାଏ। ଆଉ ଏଥିରେ ଏହାର କଲର୍ଟି ରହିଛି ପର୍ପଲ୍ କଲର୍ର। ଏଥିରେ ବି ଆପଣମାନେ ଦେଖିପାରୁଥିବେ ବହୁତ ସାରା କଢ଼ ହୋଇଛି, ଆଉ ମଝିରେ କଡ଼ରେ ବହୁତ ସାରା କଢ଼ ହେଇଛି। ଏଥିରେ ପ୍ରାୟ 30ରୁ ଅଧିକ କଢ଼ ହୋଇଛି, ଯେଉଁମାନେ କି ଗୋଟେ ଗୋଟେ ଦିନ ପରେ ଗୋଟେ ଦିନ ଫୁଟିବେ ଧୀରେ ଧୀରେ। ତାହେଲେ ଆଗାମୀ ଦିନମାନଙ୍କରେ ବହୁତ ଶୀଘ୍ର ଏଥିରେ ଦୁଇଟି ଫୁଲ ଫୁଟିବା ପାଇଁ ଯାଉଛି। ତ ଯଦି ଫୁଲଟି ଫୁଟେ ମୁଁ ଆପଣମାନଙ୍କ ପାଖକୁ ଏହାର ଭିଡ଼ିଓ ନେଇ ଆସିବି। ତ ନର୍ସରୀରୁ ମାତ୍ର 30 ଟଙ୍କା ଦେଇ ଏହି ଦୁଇଟି ଗଛ ମୁଁ ଆଣିଥିଲି। ତ ସ୍ଥଳ ପଦ୍ମ ଦୁଇଟି ଭେରାଇଟିର ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ବାଡ଼ିରେ ଏଇଭଳି ଭେରାଇଟିର ପଦ୍ମ ଗଛ ଅଛି କି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।